ଜିଲ୍ଲାର ମୁନିଗୁଡ଼ାଠାରେ ପଞ୍ଚାୟତ ସ୍ତରୀୟ ଚଇତି ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଲୁକ୍କାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବାର ଏହି ସୁନ୍ଦର ପ୍ରୟାସ ବାସ୍ତବିକ ଅତି ଆକର୍ଷଣୀୟ ହୋଇପାରିଥିଲା। ଚଇତିର ମଳୟରେ ଶିହରି ଉଠିଥିଲା ଚଇତି ମଣ୍ଡପ। ବିଧାୟକ ନୀଳମାଧବ ହିକକା, ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ସନ୍ତୋଷ ସୁନା, ପଞ୍ଚାୟତ ସମିତିର ଅଧ୍ୟକ୍ଷା ଦୁଃଖିନୀ ନୁଣ୍ଡରୁକା, ଉପାଧ୍ୟକ୍ଷ ଆଦର୍ଶ କୌଶଲ୍ୟା, ବିଜେପିର ଜିଲ୍ଲା ସଭାପତି କାଲିରାମ ମାଝୀ, ରାଜ୍ୟ ବିଜେପି ଓବିସି ମୋର୍ଚ୍ଚାର ଉପସଭାପତି ରାମଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ସଭ୍ୟା ମାଧବୀ କାନ୍ଧପାଣି ପ୍ରମୁଖ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକ ଅତ୍ୟନ୍ତ ଆକର୍ଷଣୀୟ ଥିଲା। ତେବେ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାଗୁଡ଼ିକର ଲାଗିଥିବା ଷ୍ଟଲଗୁଡ଼ିକ ପାଇଁ ମୁନିଗୁଡ଼ା ଚଇତି ଉତ୍ସବ ଆହୁରି ଆକର୍ଷଣୀୟ ହୋଇଥିଲା। ସେହିଭଳି ସକାଳୁ 7:30ରୁ ଏକ ମାରାଥନ ଦୌଡ଼ ସହିତ ମା ଠାକୁରାଣୀ ମନ୍ଦିରରୁ ପୂଜାର୍ଚ୍ଚନା କରି ଚଇତି ମହୋତ୍ସବର ଶୁଭାରମ୍ଭ କରାଯାଇଥିଲା। ପ୍ରତ୍ୟେକ ନୃତ୍ୟ ଗୀତରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇ ଆଗକୁ କଳା ଓ ସଂସ୍କୃତିକୁ ବଞ୍ଚାଇବାର ପ୍ରୟାସରେ ମୁନିଗୁଡ଼ା ବ୍ଲକ ପ୍ରଶାସନ ଏକ ଭୂମିକା ତୁଲାଇବାରେ ଏକ ପ୍ରକାର ସକ୍ଷମ ହୋଇ ଭୁରି ଭୁରି ପ୍ରଶଂସା ସାଉଁଟି ପାରିଛି।
ଆଜି ରାୟଗଡ଼ା ଜିଲ୍ଲାର ଗଣପର୍ବ 2026-26 ଆଜି ମୁନିଗୁଡ଼ା ବ୍ଲକ ସ୍ତରୀୟ ଚଇତି ଆରମ୍ଭ ହୋଇଯାଇଛି। ଅତି ସୁନ୍ଦର ଭାବରେ ଆମର ଯେଉଁ ଆଦିବାସୀ ପରମ୍ପରା ଗୀତ ନାଚ କରି ଏତେ ସୁନ୍ଦରରେ ଯେଉଁ ଆମର ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଆଜି ମୁନିଗୁଡ଼ା ବ୍ଲକ ସ୍ତରୀୟ ଚଇତି ଏତେ ସୁନ୍ଦର ଭାବରେ ଆଡ଼ମ୍ବରରେ କରାଯାଇଛି। ତେଣୁ ଆଜି ମୁଁ ବ୍ଲକ ପ୍ରଶାସନ ଏବଂ ଆମର ଚଇତିରେ ଯେ ଯେ ଦାୟିତ୍ୱ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ।
ଆଜି ଆମର ବ୍ଲକ ସ୍ତରୀୟ ଚଇତି ଆରମ୍ଭ ହୋଇଛି ମୁନିଗୁଡ଼ା ବ୍ଲକ ଠାରେ, ଯେଉଁଥିରେ କି ଆମର ସବୁ ପ୍ରକାର ଇଭେଣ୍ଟ ବି ଏଠି ଚାଲିଛି। ଆଉ ଚଇତି ଗୋଟେ ଭାଇଚାରା ପର୍ବ, ଗଣପର୍ବ, ଐତିହ୍ୟ ଗଣପର୍ବ। ଆମର ଆଦିବାସୀ ଭାଇ ଭଉଣୀମାନେ ଏଇ ପର୍ବକୁ ମାନେ ଯେହେତୁ ଡିସେମ୍ବର ମାସରେ ସବୁ ଫସଲ ସବୁ ହାର୍ଭେଷ୍ଟିଂ କରିସାରିଲା ପରେ ଏଇ ଚଇତିକୁ ସମସ୍ତେ ଭାଇ ଭଉଣୀମାନେ ଜଗିଥାନ୍ତି, ଯେଉଁଥିରେ କି ତାଙ୍କୁ ଏତେ ଖୁସି ମିଳେ। ଏଇ ଚଇତିକୁ ସେମାନେ ଉପଭୋଗ କରନ୍ତି ଆସିକି ଶୀତ ସନ୍ଧ୍ୟାରେ।
ମୁନିଗୁଡ଼ାରୁ ରମାକାନ୍ତ ପଡାଲଙ୍କ ରିପୋର୍ଟ, କୋଶଳ ପ୍ରବାହ।